ଜୀବନ ଗଲେ ବି ମୁଁ ଛାଡ଼ିବିନି। ବାସ୍, ଆଲୋକ ଭୋଳ ମୋର, ଟୁଙ୍ଗୁରୁ ଭୋଳ ମୋର। ରାତି ରାତି ଧରି ବସେଇ କାନ୍ଦିନ୍ତି, ଦିନେ ନ ଦେଖିଲେ ପାଗଳ ହୁଅନ୍ତି।
यही नहीं, अभी और सुनिए।
ସିଏ ମୋ ପାଇଁ ଜୀବନ। ଯୋଉଠି ଦେଖିବେ ସେଇଠି ଆଣି ଗୋଲାପ ଫୁଲ ଦେବେ।
ଏଭଳିଆ ବିଚିତ୍ର ମାଇକିଣା ଆପଣମାନେ ସଂସାରରେ ବି ଦେଖିନଥିବେ। ମାନେ ଏଇ ଯେଉଁ ବର୍ଷା ଭୋଳ ଆଉ ଟୁଙ୍ଗୁରୁ ଭୋଳ ପ୍ରେମ କାହାଣୀ ଅଟୋରୁ ଆରମ୍ଭ ହୋଇଥିଲା, ଏପର୍ଯ୍ୟନ୍ତ ବି ଖଟରେ ଶେଷ ହୋଇପାରିନି ଆଜ୍ଞା। ମାନେ ବର୍ଷାର ଯେତେବେଳେ ଦେହ ଖରାପ ହୁଏ, ସେତେବେଳେ ଟୁଙ୍ଗୁରୁ ଭୋଳ ଗୋଟେ ଅଟୋ ଡ୍ରାଇଭର ଥିଲା। ମାନେ ଅଟୋ ଡ୍ରାଇଭର ଥିଲା, ସେତେବେଳେ ସେ ବର୍ଷାକୁ ହସ୍ପିଟାଲ ନେଇକି ଯାଉଥିଲା। ହସ୍ପିଟାଲ ନେବା ବାଟରେ ମାନେ ତାଙ୍କ ଭିତରେ ଏମିତି କଥାବାର୍ତ୍ତା ବଢ଼ିଗଲା ଯେ ସେଇଟା ପ୍ରେମରେ ପରିଣତ ହୋଇଗଲା। ତାଙ୍କ ଭିତରେ ମାନେ ପୁରା ଏତେ ଗଭୀରତା ପ୍ରେମ ଆରମ୍ଭ ହେଲା ଯେ କି ବର୍ଷା ବାଧ୍ୟ ହେଇକି ତାର ଦୁଇଟା ପିଲା ଏବଂ ତା ସ୍ୱାମୀକୁ ଛାଡ଼ିକି ଟୁଙ୍ଗୁରୁ ଭୋଳ ସହିତ ଫେରାର ହେଇଗଲା। କିନ୍ତୁ ଆଜିର ଡେଟ୍ରେ ଏବେ ଟୁଙ୍ଗୁରୁ ଭୋଳ ବର୍ଷା ଭୋଳକୁ ମାରିକି ପଳେଇଛି, ମାନେ ଫେରାର ହେଇଯାଇଛି।
ତା ପାଇଁ ସବୁ କିଛି ଛାଡ଼ି ଦେଇଛି, ମୋର ସବୁ ସିଏ ଛଡ଼େଇ ଦେଇଛି। ମୋର କେହି ନୁହଁ, ତା ଛଡ଼ା ମୋର କେହି ନୁହଁ।
ଏଇ ଯେଉଁ ବର୍ଷା ଭୋଳ, ମୋତେ ଲାଗୁଛି ଏହାର ବୟସ 40 ଖଣ୍ଡର ହେବ। ମାନେ ଏଇ ବୟସରେ ବି ତାର ଯବାନୀ ଏମିତି ବଢ଼ୁଛି, ସେ ଟୁଙ୍ଗୁରୁ ଭୋଳକୁ ଛାଡ଼ିବାକୁ ନାରାଜ। ଆରେ, ତୁ ଯେମିତି ତୋ ସ୍ୱାମୀ ଆଉ ପିଲାକୁ ଛାଡ଼ିକି ଆସିଲୁ, ସେ ସେମିତି ଟୁଙ୍ଗୁରୁ ଭୋଳ ତୋତେ ଛାଡ଼ିକି ପଳେଇଲା। କର୍ମ ଅନୁସାରେ ତୋତେ ଫଳ ମିଳିଯାଇଛି। ଏଇଠୁ ତୁ ବୁଝିଯା କି କେହି କାହାର ନୁହଁ। ତୁ ଯେଉଁ ଟୁଙ୍ଗୁରୁ ଭୋଳ ମେସିନ୍ ପାଇଁ ପାଗଳ ହେଉଛୁ, ସେ ଆଉ ମିଳିବନି।
ऐसा नहीं हो सकता, कह दो कि ये झूठ है।
ଟୁଙ୍ଗୁରୁ ଭୋଳ କେବଳ ବର୍ଷାର, ବର୍ଷା କେବଳ ଟୁଙ୍ଗୁରୁ।
ଶ୍ୱଶୁର ପୁଅ, ଟୁଙ୍ଗୁରୁ ଭୋଳ ମେସିନ୍ରେ ଏମିତି କ'ଣ ଅଛି ଯାଇକି ବର୍ଷା ତା ପାଇଁ ବାହୁନି ବାହୁନି ହେଇ କାନ୍ଦୁଛି? ହେଁ ହେଁ ହେଁ, ଶଳା ମିଡ଼ିଆ ଆଗରେ ଗୋଟେ ପ୍ରହସନ ଚଲେଇଛି। ମାନେ ଇଏ ଗୋଟେ ଟ୍ରେଣ୍ଡିଂ ନ୍ୟୁଜ୍ ଏବେ ହେଇଗଲାଣି, ଟୁଙ୍ଗୁରୁ ଭୋଳ ବର୍ଷା ଭୋଳ, ବର୍ଷା ଭୋଳକୁ ଟୁଙ୍ଗୁରୁ ଭୋଳ ଧୋକା ଦେଇକି ଫେରାର। ମାନେ ୟାଙ୍କର ଯେଉଁ ନ୍ୟୁଜ୍ ଯେଉଁମାନେ କଭରେଜ୍ କରୁଛନ୍ତି, ତାଙ୍କୁ ବି ମୁଁ ଗୋଟେ ସାଲ୍ୟୁଟ୍ ମାରୁଛି। ମହାନ ଭାଇ ତମେ। ଓଡ଼ିଶାରେ ଆମର ଏତେ ନ୍ୟୁଜ୍ ଥାଉ ଥାଉ ମାନେ ବର୍ଷା ଭୋଳ ଟୁଙ୍ଗୁରୁ ଭୋଳର ନ୍ୟୁଜ୍କୁ ଆପଣମାନେ ମାନେ 24 ଘଣ୍ଟା ଦେଖାଉଛ। ଏଇ ଯେଉଁ ବାହୁନି ବାହୁନି ହେଇ କାନ୍ଦୁନି, ସେ ଗୋଟେ ମଝିରେ ହିରୋଇନ୍ ହେଇଥିଲା। ମାନେ ଟୁଙ୍ଗୁରୁ ଭୋଳ ହିରୋ ହେଇଥିଲା, ମାନେ ଆଉ ଜଣଙ୍କ ସହିତ, ଇଏ ଆଉ ଜଣଙ୍କ ସହିତ ହିରୋଇନ୍ ହେଇଥିଲା।
ମୁଁ ତ ହିରୋଇନ, ସେ ମୋ ସହିତ ଆଉ ଜଣେ ଲେଡ଼ିସ୍ ଥିଲେ, ସେ ମୋର ସାଇଡ୍ ହିରୋଇନ।
ବାଳ ନା ବାଳ ବାଳ।
ୟା ମୁହଁକୁ ଲାଜ ସରମ କିଛି ନାହିଁ।
ଅପମାନିତ ଖାଇଛି, ବହୁତ ଲଜ୍ଜା ଖାଇଛି, ସମସ୍ତଙ୍କର ଗୋଡ଼ ଧରିଛି।
ଆଁ, ତୁ ଅପମାନିତ ଖାଇଛୁ, ଲଜ୍ଜାକୁ ବି ଖାଇଛୁ। ସେଇଥିପାଇଁ ତୋ ମୁହଁରେ ଲଜ୍ଜା ନାହିଁ। ସେଇଥିପାଇଁ ତୁ ଆସିକି ମିଡ଼ିଆ ସାମ୍ନାରେ ଏମିତି ହେଉଛୁ। ତୋ ମୁହଁକୁ ଲଜ୍ଜା ଥିଲେ ତୁ ଏମିତି କାମ କରିନଥାନ୍ତୁ। ଶଳା, ତୁ ଦୁଇଟା ଛୁଆକୁ ତାଙ୍କ ଜୀବନକୁ ବର୍ବାଦ କରିଦେଇଛୁ, ଗୋଟେ ସ୍ୱାମୀର ଜୀବନକୁ ବର୍ବାଦ କରିଦେଇଛୁ। ତୋର ତ କିଛି ନାହିଁ, ତୋର କିଛି ନାହିଁ। ତୁ କେବଳ ଟୁଙ୍ଗୁରୁ ଭୋଳ ମେସିନ୍ ପାଇଁ ପାଗଳି।
समझ रहे हो? समझ रहे हो आप?
ସେ ଶ୍ୱଶୁର ପୁଅ ପାନଖିଆ ଦାନ୍ତର ମୁହଁ ଟୁଙ୍ଗୁରୁ ଭୋଳ, ତୋତେ ଏମିତି କ'ଣ ଲାଗିଲା ଯେ କି ତା ପାଇଁ ତୁ ତୋ ପରିବାର ଏବଂ ପିଲା ଛୁଆକୁ ଛାଡ଼ିକି ପଳେଇ ଆଇଲୁ? ଏବେ ତୋ ସହିତ ଠିକ୍ ହେଇଛି, ତୋତେ ଟୁଙ୍ଗୁରୁ ଭୋଳ ଛାଡ଼ି ଦେଇଛି, ପୁରା ବଢ଼ିଆ ହେଇଛି। କାରଣ ତୁ ବି ଜାଣିବା ଦରକାର ଜଣେ ଜଣକୁ ଛାଡ଼ିଲେ କେତେ କଷ୍ଟ ହୋଇଥାଏ ଏବଂ ସେ ମଣିଷଟା କେମିତି ବଞ୍ଚିଥାଏ ଦୁନିଆରେ। ତୁ ଯେଉଁ କହୁଥିଲୁ ଟୁଙ୍ଗୁରୁ ଭୋଳ ମୋର, ବର୍ଷା ଭୋଳର ଟୁଙ୍ଗୁରୁ ଭୋଳ ଏବଂ ଟୁଙ୍ଗୁରୁ ଭୋଳର ବର୍ଷା, କେହି ଆମକୁ ଅଲଗା କରିପାରିବେନି। ଏବେ ତୋତେ ଠିକ୍ ହେଇଛି, ଟୁଙ୍ଗୁରୁ ଭୋଳ ତୋର ସବୁ ଖାଇ ଖୁଇକି, ମାନେ ପଇସା ହଉ ସେ ଯାହା ବି କିଛି ହଉ, ତୋତେ ଛାଡ଼ିକି ପଳେଇଛି, ବଢ଼ିଆ ହେଇଛି। ତୁ ବି ଜାଣେ ମାନେ କେତେ କଷ୍ଟ ହୁଏ।
बात तो सही है।
ତ ସେ କଥା ଦେଇକି କେମିତି ଭୁଲିଗଲ?
ଆଲୋ, ତୁ ପା ଅଗ୍ନିକୁ ସାକ୍ଷୀ ରଖି ହାତରେ ହାତ ଦେଇ ବେଦୀରେ ବସି ବାହା ହେଇଥିଲୁ। ତୁ ବା ପିଲା ଛୁଆ ଛାଡ଼ି ସ୍ୱାମୀକୁ ଛାଡ଼ିକି ପଳେଇ ଆଇଲୁ। ଆଉ ସେ କଥା ଦେଇକି ଚାଲିଗଲା, କ'ଣଟା ବାଳ ଭାସିଗଲା? କହିଲା କଥା ଦେଇ ମୋତେ ଭୁଲିଗଲା। ଜେସା କରନା ଓସା ଭରନା।
ମତେ କହିଥିଲେ ନା, ମୁଁ ତତେ ନ ନେଲା ଯାକ ମୋ ଘରକୁ ଯିବିନି, ତତେ ସାଙ୍ଗରେ ନେଇକି ଯିବି।
ତୋର ଏଇ କଥା ଶୁଣି ଆଉ କୋହ ଭରା କାନ୍ଦ ଦେଖି ମୋର ଗୋଟେ ଗୀତଟେ ମନେ ପଡ଼ିଗଲା, ତତେ ସାଙ୍ଗରେ ନେଇଯିବି ଲୋ, ଏକା ଯିବି ମୁଁ ନାହିଁ।
मजा आया।
ଗୀତଟା ଭୁଲ ହେଇଗଲା କିରେ? ହଉ ଛାଡ଼, ଗୀତ ଭୁଲ ହଉ କି ଠିକ୍ ହଉ, କିନ୍ତୁ ଏଇ ଗୀତଟି ଏଥିପାଇଁ ଗାଇଲି, ତୋ ଭାବନାକୁ ମାନେ ପୁରା ପରଫେକ୍ଟ ମ୍ୟାଚ୍ କରୁଛି ଏଇ ଗୀତଟା। କାରଣ ସେ ତୋତେ କଥା ଦେଇଥିଲା, ଏକା ଚାଲିଗଲା ତୋତେ ଛାଡ଼ିକି। ତୋତେ ସତରେ କଷ୍ଟ ହେଉଛି? ତୁ ସତରେ କାନ୍ଦୁଛୁ ନା ମିଛରେ ମିଥ ପ୍ଲସ୍ ଲଗେଇକି ହେଉଛୁ? ଲାଜ ନାହିଁ ତୋ ମୁହଁକୁ। ତୁ ଏଇଠୁ ବୁଝିଯା, ନହେଲେ ମାତା ଫାତା ହେଇଯା। ଏ ସଂସାର ମାୟାରୁ ପୁରା ଟୋଟାଲି ମୁକ୍ତି ପାଇଯା। ମନକୁ ବୁଝା, ଟୁଙ୍ଗୁରୁ ଭୋଳ ମେସିନ୍କୁ ଭୁଲିଯା ଟୋଟାଲି। ଯାହା ହେଇଛି, ଯେତିକି ଏନ୍ଜୟ କଲୁ କଲୁ, ଏବେ ଟୋଟାଲି ମାନେ ମାତା ହେଇଯା, ସବୁ ଭୁଲି ବାଲିକି ମାତା ବେଶ ଧାରଣ କର, ସବୁଠାରୁ ଶାନ୍ତି ପାଇବୁ ତୁ। ଜୀବନରେ ଯେତିକି ଭୁଲ କରିଛୁ, ପ୍ରଥମେ ଗଙ୍ଗାକୁ ଯା, ଗୋଟେ ବୁଡ଼ ପକା, ସବୁ ପାପ ଧୋଇକି ଆସେ, ତାପରେ ମାତା ହେଇଯିବୁ।
ये बड़ी अच्छी बात कही आप।
ତମେ ଫେରି ଆସ। ତମେ ମୋତେ କଥା ଦେଇଥିଲ, ତୁ ମୋର ମୁଁ ତୋର।
ଏ ଟୁଙ୍ଗୁରୁ ଭୋଳ, ତୁ କେଉଁଠି ଅଛୁ? ଚାଲିଆ ଚାଲିଆ, ତୋ ବର୍ଷା ତୋ ପାଇଁ ଆଜି ବାହୁନି ବାହୁନି ହେଇ କାନ୍ଦୁଛି। ଆଖିରୁ ତାର ଲୁହ ଶୁଖୁନି।
ଚାଲିଆରେ ବାବା, ଦେଖିଯା ତୋ ବର୍ଷା ଆଜି ତୋ ପାଇଁ କେତେ ପାଗଳି। ଓଡ଼ିଶାରେ ଏତେ ଗରମ ହେଇକି ବି ତା ଆଖିରୁ ଲୁହ ଶୁଖୁନି। ବର୍ଷାରେ ଢାଳି ଦେଉଛି, ଭିଜେଇ ଦେଉଛି ସେ ଲୁହରେ ଆମ ଓଡ଼ିଶାକୁ।
ବର୍ଷାର ରାଣ ରହିଲା, ତମ ଭଲ ପାଇବା ରାଣ ରହିଲା, ତମ ବାପା ମାର ରାଣ ରହିଲା, ତମ ଭାଇ ଭଉଣୀର ରାଣ ରହିଲା। ଯଦି ପ୍ରକୃତରେ ଭଲ ପାଇଥିବ, ପ୍ରକୃତରେ ଯଦି ତମ ବାପା ମାଆକୁ ଭଲ ପାଉଥିବ, ସମ୍ମାନ ରଖିବା ପାଇଁ ସମାଧାନର ବାଟ ଖୋଲିକି ମୋ ପାଖକୁ ଫେରି ଆସିବ।
ଭଲ ପାଇବାର ରାଣ ରହିଲା, ତୋ ବାପା ବୋଉ ରାଣ ରହିଲା, ଆଉ ତୋ ଭାଇ ଭଉଣୀ ରାଣ ରହିଲା। ତମେ ଯେତେ ଶୀଘ୍ର ପଳେଇ ଆସ, ତମେ ଯେତେ ଶୀଘ୍ର ପଳେଇ ଆସ ଟୁଙ୍ଗୁରୁ ଭୋଳ, ମୋ ପାଖକୁ, ମୋ ପାଖକୁ ପଳେଇ ଆସ, ମୁଁ କେବଳ ତମର। ଶ୍ୱଶୁର ପୁଅ ଲୋକମାନେ ଏଠି ଠାକୁରକୁ ଛୁଇଁକି, ଠାକୁରକୁ କୁଣ୍ଢେଇକି ମାନେ ମିଛ କହିଦେଉଛନ୍ତି, ଆଉ ଇଏ କହିଲା ଭଲ ପାଇବାର ରାଣ। ଭଲ ପାଇବା ନା 20-20 ମ୍ୟାଚ୍ର ରାଣ? କହିଲା ଭଲ ପାଇବାର ରାଣ। ଶଳା, ବୟସ ଆସିକି 40 ଟପିଲାଣି, କିନ୍ତୁ ମନରୁ ତୋର ଯାଇନି ସେସବୁ ଚିନ୍ତାଧାରା। ତୁ ଏଇ ବୟସରେ ଆଉ ଟୁଙ୍ଗୁରୁ ଭୋଳକୁ ନେଇକି କରିବୁ କ'ଣ?
ମୋ ଜୀବନ ଯେମିତି ନଷ୍ଟ କରୁଛ, କୌଣସି ଝିଅର ଜୀବନ ନଷ୍ଟ କରନି।
ତୋ ଜୀବନକୁ ନଷ୍ଟ କରିଦେଲା ମାନେ ତୁ ଗୋଟେ ପରିବାର ଜୀବନକୁ ନଷ୍ଟ କରିଦେଲୁ, ନିଜର ପିଲା ଛୁଆ ଜୀବନଟାକୁ ପୁରା ଛାରଖାର କରିଦେଲୁ। ମାଆର ସ୍ନେହ ଶ୍ରଦ୍ଧା ସେମାନେ ଛୋଟ ବେଳୁ ପାଇଲେନି, ମାନେ ତୁ ସେମାନଙ୍କ ଜୀବନକୁ ନଷ୍ଟ କରିଦେଲୁ, ସେଇଟା ଦେଖାଗଲାନି। ଆଉ ଏବେ କହୁଛି ମୋ ଜୀବନକୁ ନଷ୍ଟ କରିଦେଲ, ଆଉ ଏବେ ଆଉ କେଉଁ ଝିଅ ଜୀବନକୁ ନଷ୍ଟ କରନି।
क्या बात है सर, क्या बात है सर।
ଇଏ ଦେଖିଲା ଆଉ ମୋ ଜୀବନ ତ ନଷ୍ଟ ହେଇଗଲାଣି, ମୁଁ କିନ୍ତୁ ଆଉ କେଉଁ ଝିଅର ଜୀବନକୁ ନଷ୍ଟ କରିବାକୁ ଦେବିନି। ମହାନ ନାରୀ ତମେ।
कौन है ये लोग? कहां से आते हैं ये?
ମୁଁ କହିଦେଉଛି ସାରା ଓଡ଼ିଶାର ଝିଅକୁ, ସାରା ଓଡ଼ିଶାର ମୋ ଭଳିଆ ନାରୀକୁ ଯେ ଟୁଙ୍ଗୁରୁ ଭୋଳ ପ୍ରେମରେ କେହି ପଡ଼ିବନି।
ତୋ ଭଳିଆ ନାରୀ ଓଡ଼ିଶାରେ କେହି ବି ନାହାନ୍ତି। ତୁ କେବଳ ୱାନ୍ ଆଣ୍ଡ ଓନ୍ଲି ଗୋଟିଏ ପିସ୍ ବନିଥିଲୁ, ବର୍ଷା ଭୋଳ, ଟୁଙ୍ଗୁରୁ ଭୋଳ ପାଇଁ ତୁ ବନିଥିଲୁ। ତୋ ଭଳିଆ ନାରୀ କେହି ନାହାନ୍ତି। ତୁ କିଛି କହନା ଓଡ଼ିଶାବାସୀଙ୍କୁ, ଓଡ଼ିଶାବାସୀ କିଛି ତୋଠାରୁ ମାନେ ଶିକ୍ଷଣୀୟ ଜିନିଷ ପାଇବେନି। ତୁ କିଛି କହନା, ତୋ ମୁହଁ ଖୋଲନା, ନହେଲେ ତୋ ମୁହଁରେ ଟମାଟର ଗେଞ୍ଜି ଦେବେ। ଏମିତି ବାଗରେ ଇଏ କଥାଟାକୁ କହୁଛି ଯେମିତି ଆମ ଓଡ଼ିଶା ପାଇଁ ଇଏ ଗର୍ବ ଗୌରବ, ମାନେ ଓଡ଼ିଶା ଆକୁ ନେଇକି ଗର୍ବ ମାନେ କରିବ ଯେ ଏଭଳିଆ ନାରୀ ଜଣେ ଆମ ଓଡ଼ିଶାରେ ଅଛି। ଶଳା କହିଲା ମୁଁ ଓଡ଼ିଶାବାସୀଙ୍କୁ କହିବି, ପଳା ଏଠୁ।
ତା ପାଇଁ ମୁଁ ଯେତିକି କରିଛି, ମୋ ନିଜ ବାପା ମା ପାଇଁ କରିଥାନ୍ତି କି ମୋ ନିଜ ପରିବାର ପାଇଁ ସେତିକି କରିଥାନ୍ତି, ମୋତେ ବାଧି ନଥାନ୍ତା।
ତୁ ପରିବାର ପାଇଁ ବାଳଟା କରିଥାନ୍ତୁ। କହିଲା ବାପା ମା ପାଇଁ ପରିବାର ପାଇଁ କରିଥାନ୍ତି। ତୁ ବା ବାପା ମାଆକୁ ମାରିକି ଆଇଲୁ, ପରିବାରକୁ ମାରିକି ଆଇଲୁ, ଆଉ ଏବେ ଟୁଙ୍ଗୁରୁ ଭୋଳ ତୋର ମାରିକି ଫେରାର ହେଇଗଲାଣି।
ପାଉଛି ତାକୁ ଲୁଚେଇକି ରଖିଛନ୍ତି ଅନ୍ୟ ଝିଅକୁ ମ୍ୟାରେଜ କରିବା ପାଇଁ।
ନାଇଁ, ସେ ଶ୍ୱଶୁର ପୁଅ ତ ଯେଉଁଭଳିଆ ଦେଖାଯାଉଛି, ମାନେ ତାକୁ ବାହା ହେବା ପାଇଁ ଆମ ଓଡ଼ିଶାରେ ମୋତେ ଲାଗୁଛି ଗୋଟେ ସ୍ୱୟଂବର ହେବ ତା ପାଇଁ। ତା ପାଇଁ ଗୋଟେ ସ୍ୱୟଂବର ହେଲା ପରେ ଆମ ଓଡ଼ିଶାରୁ ବହୁତ ଝିଅ ତା ପାଇଁ ପାଗଳି ହେଇଯିବେ ବାହା ହେବା ପାଇଁ। ଟୁଙ୍ଗୁରୁ ଭୋଳ ଶଳା ଘୁଷୁରୀ ଠାରୁ ବି ହୀନ ଦେଖାଯାଉଛି ସେ, ମାନେ ଯେଉଁ ପାନ ଚୋବେଇକି ଏମିତି ହସି ଦେଉଛି, ଦାନ୍ତ ଦେଉଛି, ଘୁଷୁରୀ ଠାରୁ ବି ହୀନ ଦେଖାଯାଉଛି ତା ମୁହଁ। ଆଉ ତୁ ତା ପାଖରେ ଥିଲୁ, ତୋତେ ଟିକେ ଲଜ୍ଜା ସରମ କିଛି ନାହିଁ।
ଏ ନାରୀ ବି କ'ଣ ହଉଛନ୍ତି କିଓ? ହଁ ହଁ।
4 କୋଟି ଓଡ଼ିଆ ଜାଣିଛନ୍ତି ବର୍ଷା ଭୋଳ ଟୁଙ୍ଗୁରୁ ଭୋଳ, ଟୁଙ୍ଗୁରୁ ଭୋଳ ସ୍ତ୍ରୀ ବର୍ଷା ଭୋଳ ବୋଲିକିରି।
ହଁ, 4 କୋଟି ଲୋକଙ୍କର ଆଉ କିଛି କାମ ନାହିଁ ନା? 4 କୋଟି ଲୋକ କେବଳ ତମକୁ ଜାଣିବେ, ତମେ ତ ବାଳମୁଣ୍ଡି, ଆଉ ତମକୁ ନ ଜାଣିଲେ କ'ଣ ହେବ? 4 କୋଟି ଲୋକଙ୍କ ପେଟକୁ ଆଉ ଭାତ ଯିବ? କହିଲା 4 କୋଟି ଲୋକ ଜାଣିଛନ୍ତି ବର୍ଷା ଭୋଳ ଟୁଙ୍ଗୁରୁ ଭୋଳର, ଆଉ ଟୁଙ୍ଗୁରୁ ଭୋଳ ବର୍ଷା ତଳର। ଲାଜ ନାହିଁ ତ ମୁହଁକୁ? ଆସିଛୁ ମିଡ଼ିଆ ସାମ୍ନାରେ ଏଇ କଥା କହିବାକୁ। ଯାହା ତ କଲୁ କଲୁ ସେ ସମୟରେ ଯେତେବେଳେ ପ୍ରେମ କରିକି ଟୁଙ୍ଗୁରୁ ଭୋଳକୁ ନେଇ ଆସିଲୁ ତୋ ଘରକୁ, ଶଳାଟି ବାହା ହେଇଗଲା ଗୋଟେ ମନ୍ଦିରରେ, ବାହା ହେଇକି ସ୍ୱାମୀ ସ୍ତ୍ରୀ ମାନେ ହେଇକି ରହିଲେ। ଫେର ଶଳା ଆଙ୍କ ଭିତରେ କ'ଣ ହେଲା, ଏବେ ଛାଡ଼ି ଦେଇଛି ଟୁଙ୍ଗୁରୁ ଭୋଳ, କେଉଁଠି କରୁଛି ଖେଳ, ଆଉ ଇଏ ଏଠି ବାହାର କରୁଛି ଝାଳ ନାଳ।